ହରି ଓଁ ନମୋ ଭଗବତେ ରାଧାକୃଷ୍ଣାୟ ନମଃ। ନାରାୟଣ ନମସ୍କୃତ୍ୟଂ ନରସ୍ୟୈବଂ ନରୋତ୍ତମಂ ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟାଦଶ ଅଧ୍ୟାୟ। ଇତିଥଂ ତଦ୍ବଚନଂ ଶ୍ରୁତ୍ୱା ଧର୍ମଦତ୍ତଃ ସବିସ୍ମୟଃ ପ୍ରଣମ୍ୟ ଦଣ୍ଡବତ ଭୂମୌ ବାକ୍ୟଂ ତେଦମୁବାଚ। ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁ ଦୂତଙ୍କ ବାକ୍ୟ ଶୁଣି ସେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ହେ ପ୍ରଣମିତ। ଉଠି କପାଳେ କର ଦେଇ ବୋଇଲେ, ଶୁଣିମା ଗୋସାଇଁ, ପ୍ରାଣୀ ସୁଗତି ଅର୍ଥେ ବିହି ଷଢ଼ ପ୍ରକାରେ ଧର୍ମ କହି। ଯଜ୍ଞାଦି ଦାନ ତୀର୍ଥ ବ୍ରତ ତପସ୍ୟା ଚାନ୍ଦ୍ରାୟଣ ମତ, ଏ ବିଧି ଧର୍ମ ଷଢ଼ ଗୁଣେ ଯେ କରେ ସାତ୍ବିକ ଲକ୍ଷଣେ, ଏ ବହୁତ ଦିନେ ସିଦ୍ଧ ହୋଇ ଅନ୍ତେ ଅଚ୍ୟୁତ ପାଶେ ଯାଇ। ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳମୁଷ ନ ରହିବ ଗାତ୍ରେ। ଏ କଥା ଦେଖିଲି ପ୍ରତ୍ୟକ୍ଷ, କଳହା ନାମେ ସ୍ତ୍ରୀ ମୋକ୍ଷ। ଏ ବଡ଼ ଦୁର୍ଲଭ ମହିମା, ତୁମ୍ଭେ ସର୍ବଜ୍ଞ ପୁଣ୍ୟ ଆତ୍ମା। ଆଉ କି ଦେଖିଅଛ କାହିଁ ତୁଳସୀ ଘେନି ତପଦାହି, ସଂସାରୁ ଯାଇଛନ୍ତି ତରି ତୁଳସୀ ବୃକ୍ଷ ସେବା କରି। ଯେ ଯାହା ଏ କଥା ଦେଖିଥିଲେ କହ, ମୋର ସଂଶୟ ମନୁଦହ। ବିପ୍ରବଚନେ ବିଷ୍ଣୁ ଦୂତେ ବୋଲନ୍ତି, ଶୁଣ ଏକ ଚିତେ, ତୁଳସୀ ମହିମା ଯେ ମନ୍ତ କହିବା ତହିର ବୃତ୍ତାନ୍ତ। ପୂର୍ବେ ଯେ କାଞ୍ଚି ନରହପତି, ନାମ ତା ଚୋଳ ଚକ୍ରବର୍ତ୍ତୀ, ବିଷ୍ଣୁ ଭକତ ପଣେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ଯାବତ ରଜଇବିତ ତାବତ ଧର୍ମ ଥାଇ ଚିତ, ଧର୍ମେ ସକଳ ଜନେ ପ୍ରୀତି, ଧର୍ମେ ସଞ୍ଚଇ ସର୍ବକୃତି। ଆତ୍ମାର ତାରଣ ନିମନ୍ତେ ବିଷ୍ଣୁ ସେବଇ ଶୁଦ୍ଧ ଚିତେ। ପୂର୍ବେ ସମୁଦ୍ର ତୀରେ ରାଜା ନିତ୍ୟ କରଇ ବିଷ୍ଣୁ ପୂଜା, ପାଷାଣେ ଦେଉଳ ତୋଳାଇ, ପାରୁସେ ପୋଖରୀ ଖୋଳାଇ, ବିବିଧ ତରୁ ଫଳ ପୁଷ୍ପେ ଯତନେ ରୋପି ଚାରିପାଶେ, ଗଢ଼ାଇ ସୁବର୍ଣ୍ଣ ପ୍ରତିମା ଅନନ୍ତ ପୁରୁଷ ଉପମା। ପ୍ରସାଦ ମଧ୍ୟେ ତାଙ୍କୁ ସ୍ଥାପି ଆଗେ ପୂଜଇ ନାମ ଜପି। ଜୀବନ ରତ୍ନ ହୀରା ଲୀଳା ମାଣିକ୍ୟ ମୁକୁତା ପୋହଳା ବୈଦୁର୍ଯ୍ୟ ପଦ୍ମରାଗମଣି ମର୍କତ ରତ୍ନ ଆଦି ଆଣି ମଣ୍ଡଣୀ କରି ବିଷ୍ଣୁ ଅଙ୍ଗେ ବସ୍ତ୍ରେ କୁସୁମ ନାନା ରଙ୍ଗେ ବିବିଧ ଉପହାର ବାଢ଼ି ପୂଜା କରଇ ସ୍ତୁତି ପଢ଼ି ଗନ୍ଧ ଚନ୍ଦନ ଧୂପ ଦୀପେ ସଂଯୋଗୀ ଶ୍ରୀହରି ସମୀପେ ପୂଜା କରଇ ଶୁଦ୍ଧ ମନେ ଆଜ୍ଞା ମାଗଇ ପ୍ରତିଦିନେ। ହେ ପ୍ରଭୁ ପରମ ଈଶ୍ୱର, ମୋର ପ୍ରଜାଙ୍କୁ ସୁଖୀ କର, ପ୍ରକାଶ ହୁଅ ସର୍ବହୃଦେ, ମୋ ମନ ରହୁ ତୁମ୍ଭ ପାଦେ। ଏମନ୍ତ ବୋଲି ଆଜ୍ଞା ମାଗେ ଜଗତ ଜନ ଅନୁରାଗେ। ଏମନ୍ତେ କେତେ କାଳ ଗଲା, ଦିନେ ମନ୍ତ କୃତ୍ୟ ହେଲା। ନୃପତି ବିଷ୍ଣୁ ପୂଜା କାଳେ ଏକ ବ୍ରାହ୍ମଣ ବ୍ରାହ୍ମଣ ଆସି ମିଳେ। ନାମ ତାହାର ବିଷ୍ଣୁ ଦାସ, ସେହି ନଗରେ ତାର ବାସ। ଦଶମୀ ତିଥି ନିଶି ଶେଷେ ବିଷ୍ଣୁଙ୍କ ଦର୍ଶନ ଆସେ। ସ୍ନାନ ସାରି ପ୍ରାତ କାଳେ ପ୍ରବେଶ ହେଲା ଅବହେଳେ। ହସ୍ତେ ତା ତୁଳସୀ ମଞ୍ଜରୀ ବିଶେଷ ପତ୍ର ଦ୍ରୋଣେ ଭରି। ଦେଉଳ ଭିତରେ ସମ୍ଭାଇ ମଣ୍ଡିଲା ବିଷ୍ଣୁ ଅଙ୍ଗେ ନେଇ। ତୁଳସୀ ଦଳେ ବିଷ୍ଣୁ ବେଶ ତାହାଙ୍କୁ ହୋଇଲା ଅଦୃଶ୍ୟ। ଆଉ ତା ଦେଖି କୋପେ ନୃପବର ବିପ୍ରଙ୍କୁ କରଇ ଧିକାର। ବୋଇଲା, ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି? ସ୍ୱଭାବେ ଦୁଃଖୀ ଅକିଞ୍ଚନ, ଦରିଦ୍ର ପଣେ ଜ୍ଞାନହୀନ। ତୋତେ ମିଳିବ ବା କିସ, ବିଷ୍ଣୁକୁ କରିବୁ ସନ୍ତୋଷ? ଦେଖ ମୋହର ପୂଜା ବିଧି, ରତ୍ନ କାଞ୍ଚନେ ସର୍ବସିଦ୍ଧି। ମଣ୍ଡିଛି ବିଷ୍ଣୁ କଳେବର, କେମନ୍ତେ ଦିଶଇ ସୁନ୍ଦର। ତୁ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଉହାଡ଼ିଲୁ। ଏଣୁ ମୋ ମନେ ମହାତାପ, ନ ଦେଖି ବିଷ୍ଣୁ ନିଜ ରୂପ। ତୁ ଯେ ବ୍ରାହ୍ମଣ ବୁଦ୍ଧି ନଷ୍ଟ, କେବଳ ବର୍ଣ୍ଣ ମଧ୍ୟେ ଶ୍ରେଷ୍ଠ। ତେଣୁ ସହିଲି ତୋର ଦୋଷ, ଆଉ ବୋଲିବୁ ଅବା କିସ? ରାଜା ବଚନ ବିପ୍ର ଶୁଣି ସଧୀରେ କହୁଅଛି ବାଣୀ। ହେ ନୃପ, ନ କରିବ କୋପ, ମୋଠାରୁ ଶୁଣିବା ସ୍ୱରୂପ। ଉତ୍ତମ ଋଷିଙ୍କ ବଚନେ ମୁଁ ଶୁଣିଅଛି ପୂର୍ବ ଦିନେ। ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ଭିଆଇବ। ପୃଥିବୀ ତୁଲେ ପାତ୍ର କରି ବ୍ରହ୍ମା ବଚନେ ଶକ୍ତି ଧରି ଦ୍ରବ୍ୟ ସଞ୍ଚିବ ଶୁଦ୍ଧ ଚିତେ। ସାତ ସମୁଦ୍ର ଜଳ ଯେତେ, ଅର୍ଘ୍ୟ ନିମନ୍ତେ ଯେତେ କ୍ଷୀର, ମେରୁ ସମାନେ ଅଳଙ୍କାର, ସପତ ନିଧି ରତ୍ନମଣି ମଣ୍ଡିବ ବିଷ୍ଣୁ ଅଙ୍ଗେ ଆଣି। ପାରିଜାତକ ଆଦି ପୁଷ୍ପେ ମଳୟ ଚନ୍ଦନ ସୁବାସେ, ଜଗତେ ଯେତେ ସ୍ୱାଦୁ ଫଳ ପୂଜାରେ ବାଢ଼ିବ ସକଳ। ଷୋଡ଼ଶ ଭାବେ ପୂଜା ବିଧି ନିଗମ ମନ୍ତ୍ର କରି ସିଦ୍ଧି। ବ୍ରହ୍ମମୁନିଙ୍କ ଉପଦେଶେ ବିଷ୍ଣୁଙ୍କୁ ପୂଜିବ ହରସେ। ତେଣେ ହୋଇବ ଯେତେ ଧର୍ମ ତୁଳସୀ ଦଳେ ନୋହେ ସମ। ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି। ଯେ ଯାହା ଦେବ ବିଷ୍ଣୁ ଶିରେ, ସେ ଧର୍ମ କହିଲେ ନ ସରେ। ବିଷ୍ଣୁ ଶ୍ରୀ ମୁଖେ ଛନ୍ତି କହି ବିଧାତା ସର୍ବଶାସ୍ତ୍ରେ ଲିହି। ଈଶ୍ୱର ମୁହିଁ ଆଦି ଗଣେ ପ୍ରକାଶ କଲେ ଜଣେ ଜଣେ। ତେଣୁ ପ୍ରସିଦ୍ଧ ଏ ତୁଳସୀ ଗୋବିନ୍ଦ ପୂଜାରେ ପ୍ରଶଂସି। କେବେ କଥା ନୁହେଁ ମିଛ, ତୁ ରାଜା ଗୁରୁଦ୍ୱାରେ ପୁଛ। ଏମନ୍ତ ବ୍ରାହ୍ମଣ ବଚନେ ରାଜା କହଇ କୋପ ମନେ, ତୁ ବିପ୍ର ନିଶ୍ଚୟ ବଡ଼ ଦୁଷ୍ଟ, ମୋତେ କରାଇ ଆସି ତୃଷ୍ଟ। ଏ ମୋର ଧର୍ମ କୀର୍ତ୍ତି ଯେତେ ପ୍ରକାଶ ହେଉଛି ଜଗତେ, କେହା ସଂଖ୍ୟା କରିପାରି ତୁ କାହୁଁ ମୋର ସଙ୍ଗେ ସରି। ତୁଳସୀ ବୃକ୍ଷ କେତେ ରୋପି ଆପେ ବୋଲାଉ ଅଛୁ ତପି। ଆପଣା ଗୁଣ କହୁ ବନ୍ଦୀ, ମୋର ଶେଷ ଧର୍ମ ନିନ୍ଦି। ଏ କଥା ପୁଛିଣ ବୁଝିବା, ଚାଲ ଉତ୍ତମ ସ୍ଥାନେ ଯିବା। ମୋ ଗୁରୁ ମୁଦୁଗଲ ଋଷି ସର୍ବଦା ଗାୟତ୍ରୀ ତୀର୍ଥବାସୀ। ତାଙ୍କ ସଙ୍ଗତେ ବିପ୍ରଗଣେ ଅଛନ୍ତି ବୈଷ୍ଣବ ଗହଣେ।
ଜାଗ ସମ୍ପାଦି ଧର୍ମ ବାଟେ ଅଛନ୍ତି ଗଙ୍ଗା ନଦୀ ତଟେ, ସେଠାରେ ଧର୍ମ କର୍ମ ବିଧି ପ୍ରସନ୍ନ ହେଉଅଛି ସିଦ୍ଧି। ଆଉ ତାଙ୍କ ନିକଟେ ଚାଲ ଯିବା, ଏକଥା ତାହାଙ୍କୁ ପୁଛିବା। ତୁଳସୀ ସେବା ଧର୍ମ ଫଳ ଆଉ ଯାବତ କରି ଠୁଳ। କେ ଏଥେ ଗୁରୁ ଲଘୁ ଅବା ବିପ୍ର ଗୋଷ୍ଠୀରେ ପଚାରିବା। ଏମନ୍ତ ବୋଲି ବିପ୍ରମଣି ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି ସେଦିନ ନିଜ ପୁରେ ରହି ପ୍ରଭାତୁ ଗଲେ ପଥବାହୀ। ତୃତୀୟ ଦିନ ଅବଶେଷେ ମିଳିଲେ ଗଦାଧର ଦେଶେ। ଦେଖିଲେ ଗୟା ନଦୀ ତୀରେ ଦକ୍ଷିଣ କୂଳ ବନ ଘୋରେ, ବହୁତ ଶିଷ୍ୟଗଣ ତୁଲେ ଯଜ୍ଞ କରନ୍ତି ମୁଦୁଗୁଲେ। ଆଉ ବହୁତ ସମ୍ଭାର ଭିଆଇ ନିରତେ ଅନ୍ନଦାନ ଦେଇ, ବିବିଧ ବନ ମନୋହର ନିର୍ମାଣ ଧର୍ମଶାଳା ପୁର, ଯତି ବୈଷ୍ଣବ ବୃନ୍ଦ ମିଳି ତୁଳସୀ ବନ ପ୍ରତି ପାଳି ଦିଅଇ ନାନା ଉପହାର ବିଷ୍ଣୁ ସେବାରେ ତତ୍ପରମ। ତୁଳା ମକର ମେଷ ମାସ ଶ୍ରୀ ଏକାଦଶୀ ଉପବାସ, ଏ ଧର୍ମମାନ କହି ମୁଖେ ଦିନ ବଞ୍ଚନ୍ତି ଅତି ସୁଖେ। ତା ଦେଖି ଚୋଳ ଚକ୍ରବର୍ତ୍ତୀ ଆନନ୍ଦେ ଚାହିଁ ଚୌକତି, ଯେ ବିଷ୍ଣୁ ଦାସ ଦ୍ୱିଜବର ମନେ ଚିନ୍ତଇ ଚକ୍ରଧର। ଆନନ୍ଦ ଯଜ୍ଞ ସ୍ଥାନ ଦେଖି ରାଜା ସହିତେ ଚିତେ ସୁଖୀ, ସୁମରି ଗୁରୁ ଉପଦେଶ କହଇ ମହାଦେବ ଦାସ। ସକଳ ଲୋକ ଚିନ୍ତ ହରି ଭବସାଗରୁ ଜୀବ ତରି, ସକଳ ଲୋକ ଚିନ୍ତ ହରି ଭବସାଗରୁ ଜୀବ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋଳରାଜ ବିଷ୍ଣୁଦାସ ସମ୍ବାଦେ ନାମ ଅଷ୍ଟାଦଶୋऽଧ୍ୟାୟ। ଊନବିଂଶୋऽଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଓಂ ନମୋ ରାଧା କୃଷ୍ଣାୟ ନାରାୟଣାୟ।